ସୋନପୁର ପୌର ପରିଷଦର ମୁଖ୍ୟ ରାସ୍ତା ଆର୍ କଲଭର୍ଟ କାମ ଚାଲିଛି ଯେ ଚାଲିଛି। ଶୀତ ଦିନୁ କାମ ମୁଲେଇଥିଲାର ବେଲେ ଇଛେନ୍ ତକ୍ କାମ ସରି ନାଇଁ ପାରବାର୍। ରାସ୍ତାନେ ଯାନା ଆନା ଲାଗି ଲୁକେ ହଏରାନ ହେଉଥିବାର ବେଲେ ଠିକାଦାରଙ୍କୁ ଅଭିଯୋଗ କରବାନୁ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ ଲୋକମାନେ। ଦେଖୁନ୍ ରିପୋର୍ଟ।
କିଏ ଶୁନବା ସୋନପୁରିଆକଁର୍ ଦୁଃଖ୍? ରାସ୍ତା ଆର୍ କଲଭର୍ଟ କାମ୍ ଚାଲିଛେ, ସରବାର୍ ନାଁ ନାଇଁ ନେବାର୍। ଯାନା ଆନା ବନ୍ଦ ଲାଗି ଲୁକେ ହଏରାନ। ମନମାନୀ କରୁଛେ ଠିକାଦାର୍। କହେଲେ ମାଡ୍ ମାରୁଥିବାର ଅଭିଯୋଗ୍। କଲଭର୍ଟ ଆର୍ ରାସ୍ତା କାମ୍ ଲାଗି ଯାନା ଆନା କରବାର୍ କେ ମନା ହେଇଛେ। ଇ ଚିତ୍ର ହଉଛେ ସୁବର୍ଣ୍ଣପୁର ଜିଲ୍ଲା ପୌର ପରିଷଦର ମୁଖ୍ୟ ରାସ୍ତାର। ଇ ରାସ୍ତା ଉପରେ ସହରର 80% ଲୋକ ନିର୍ଭର କରିଥିସନ୍। ଇହାଦେ କଲଭର୍ଟ ଆର୍ ରାସ୍ତା କାମ ବନା ଲାଗି ଯାନା ଆନା ବନ୍ଦ ଅଛେ, ଯେନ୍ଥିର୍ ଲାଗି ଲୁକେ ବନେ ହଇରାଣ ହେଉଥିବାର ଅଭିଯୋଗ କରିଛନ୍। ଇ ନେଇ ଝନେ ଲୋକ ଠିକାଦାରଙ୍କୁ କହିବାର୍ନୁ ଉଲ୍ଟିଆ ଠିକାଦାର ମାଡ଼ ମାରିଥିବାର ଅଭିଯୋଗ ଭିଲ୍ ହେଇଛେ।
କାଲି ପରଦିନ ତାକେ ପଚରା ହେଲା ଯେ କାମଟା କେବେ ସରବା? ସେ ବୋଇଲା ଉପରେ ଯାଅ ପଚରାବ। ବୋଲେ ଆମେ ବୋଇଲୁ କି ଉପରେ ପଚରା କାଣା ଅଛି? ତମେ ତ ଠିକା ନେଇଛ, ତମେ କାମ କରିଦେବ, ଉପରେ ପଚରା କାଣା ଅଛି? ସେନ ସେ ଯୁକ୍ତି ତର୍କ ହେବାନି, ମୋତେ ହାତ ଉଠେଇଦେଲା। ତାପରେ ବେପାର ପାତି ଆମର ସବୁବେଳେ ହେମ୍ପର ହେଉଛି। ରୋଡ଼ ରାସ୍ତା 3 ମାସ ହେଲାନ କର୍ମି କର୍ମି, ଆଜି କର୍ମି କାଲି, ଆମେ ଇଏ ଗଲା କହିକି ଥକି ଗଲୁନ। ଆଉ ଠିକାଦାର କହିକି ଯାହା କଲେ ଖାଲି କର୍ମା କର୍ମା ବୋଲୁଛନ୍, କାମ ପଡ଼ି ରହିଛି।
ଇଆଡ଼େ ଠିକାଦାର ମାଡ଼ ମାରବାର ପ୍ରତିବାଦନେ ପୌର ପରିଷଦ କାର୍ଯ୍ୟାଳୟ ତାଲା ପକାବାର ସାଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ ସହରବାସୀ। ଜଲ୍ଦି କଲଭର୍ଟ କାମ ସାରି ସମ୍ପୃକ୍ତ ଠିକାଦାରଙ୍କୁ କଲା ତାଲିକାନେ ରଖବାରକେ ଦାବି କରିଛନ୍। ଦାବି ପୂରଣ ନାଇଁ ହେଲେ ଆଇଲା ଦିନେ ବଡ଼ଭାରୀ ଆନ୍ଦୋଳନର ଚେତାବନୀ ଭିଲ୍ ଦେଇଛନ୍। ଆର୍ ଫାଲେ ଠିକାଦାରଙ୍କର ବ୍ୟକ୍ତିଗତ ସମସ୍ୟା ଲାଗି କାମ ଅଟକିଥିଲା, 7 ଦିନ ଭିତରେ କାମ ସରବା ବୋଲି କହିଛନ୍ ନିର୍ବାହୀ ଅଧିକାରୀ।
ଦେଖୁନ୍ ଆଜ୍ଞା, ଏଇଟା ହେଲା ସହରର ମୁଖ୍ୟ ରାସ୍ତା, ବଡ଼ ବଜାର। ଏଇଟା ବସଷ୍ଟାଣ୍ଡରୁ ଆଇବାର, ନଦୀକେ ଯିବାର କି ଶ୍ମଶାନ ଘାଟକେ ଯିବାର ମୁଖ୍ୟ ରାସ୍ତା ଏଇଟା। ଆଉ ମାନେ ମାର୍କେଟିଂ ହବ୍ ଏଇଟା ବଡ଼ ବଜାର। ଆଉ ତାରପରେ ବି ଆମେ ମୁଖ୍ୟ ରାସ୍ତା ହେଲା ପରେ ବି ଏଇଟା 3 ମାସ ହେଲାନ ଆଜ୍ଞା, କଲଭର୍ଟ ଗୋଟେ, ଛୋଟ କଲଭର୍ଟ ଗୋଟେ ବନାବାର୍ ଲାଗି ଏତ୍କି ଦିନ ଲାଗଲାନ ଏମାନଙ୍କୁ। ଆମେ କମ୍ପ୍ଲେନ୍ କରି ଗଲା ପରେ ସେମାନେ ଆମକୁ ଠିକାଦାର ଗୋଟେ ଆମର ଦାଦା ଗୁଟେକୁ ମାଡ଼ ମାରିଲା। ମାଡ଼ ମାରିଲା ପରେ ଆମେ ଗଲୁ ମ୍ୟୁନିସିପାଲିଟି ଅଫିସ୍। ଗଲା ପରେ ସେମାନେ ବୋଇଲେ ଆମକୁ 7 ଦିନର ମହଲତ ଦେଇଛନ୍, 7 ଦିନ ଭିତରେ ଆମେ କାମ କରିକିରି ଦେମୁ ବୋଲଛନ୍।
ପବ୍ଲିକ ଆଉ ଠିକାଦାର ପାଟିତୁଣ୍ଡ ଲାଗିକିରି କାମ ବନ୍ଦ କରିଦେଇଛନ୍। ଆମେ କାମ କଲୁ। ଆମ ସହିତ କାମ ଚାଲିଥିଲା, ଯେନ୍ ଟ୍ରାକ୍ଟର ଷ୍ଟ୍ରାଇକ୍ କଲେ, ଷ୍ଟ୍ରାଇକ୍ କରିବା ପରେ ମେଟେରିଆଲ ଆଭେଲେବୁଲ ନାଇଁ ହେଇପାରିବେ। ମେଟେରିଆଲ ଯେହେତୁ ଆଭେଲେବୁଲ ନାହିଁ, ଟ୍ରାକ୍ଟର ଷ୍ଟ୍ରାଇକ୍ କରିଦେଲେ, ମେଟେରିଆଲ ଆଣି ନାଇଁ ପାରିଲେ କଣ୍ଟ୍ରାକ୍ଟର, ସେଥିର୍ଲାଗି ବନ୍ଦ ହେଇକି ରହିଲା।
ଇତାର ସାଙ୍ଗେ ଦୁସରା ରାସ୍ତାର କାମ ଭିଲ୍ ଠିକାଦାରଙ୍କର ମନମାନି ଲାଗି ସୁସ୍ତା ଚାଲୁଥିବାନୁ ଲୋକ ବନେ ଅସୁବିଧାର ସାମ୍ନା କରୁଥିବାର ଅଭିଯୋଗ ହେଉଛେ। ତୁରନ୍ତ ଇତାର ସମାଧାନ କରବାର ସାଙ୍ଗେ ଠିକାଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରକେ ସାଧାରଣରେ ଦାବି ହେଉଛେ। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।